ଓଡ଼ିଶା ଦିବସନେ ହସ୍ତତନ୍ତ ଶିଳ୍ପୀଙ୍କର ନିଆରା କାରୁକାର୍ଯ୍ୟ। ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର କଳାକୃତିକେ ପାଟଶାଢ଼ୀଥି କରିଛନ୍ ବର୍ଣ୍ଣନା। ବିଶ୍ୱ ଦରବାରରେ ସୋନପୁରର ବାନ୍ଧକଳା ଗୋଟେ ଭିନେ ନାଁ କରିଛି। ଇଥିରେ ବୁଣାକାର କରି କଳାକୃତି ସତେ ଦେଇଛି ଓଡ଼ିଆ ଅସ୍ମିତାର ପରିଚୟ। ଆଏଜ୍ ପବିତ୍ର ଓଡ଼ିଶା ଦିବସ ଉଧେ ସୁବର୍ଣ୍ଣପୁରନୁ ଦେଖମା ସ୍ପେଶାଲ ରିପୋର୍ଟ। ପାଟଶାଢ଼ୀଥି ମହକୁଛେ ଓଡ଼ିଶାର କଲା ସଂସ୍କୃତିର୍ ମହକ୍। ବାନ୍ଧକଲାଥି ଡିଜାଇନ୍ କରି ଓଡ଼ିଶା ଦିବସନେ ପରସି ଦେଇଛନ୍ କାରିଗର। ଜାଗା ପାଇଛେ ବୀରବାଦ୍ୟ ଘୁମରାନୁ କୋଣାର୍କ, ପୁରୀ, ଧଉଳି ଆର୍ ଓଡ଼ିଶୀ ନାଚ୍। ଚର୍ଚ୍ଚାନେ ସୁବର୍ଣ୍ଣପୁର ଟିକରାପଡା ଗାଁର ବିନାୟକ ମେହେର। ଘାଏ ନଜର ପକଉନି ପାଟଶାଢ଼ୀ ଉପରେ, ଦେଖଲା ମାତରକେ ଲୋଭ ଆସି ଯାଉଛି। ଯେନ୍ ଶାଢ଼ୀରେ ଝଲସି ଉଠୁଥିବା ଓଡ଼ିଶାର କଲା ସଂସ୍କୃତି, ସେ ଶାଢ଼ୀ ଦେଖିଲେ ଲୋଭ କେନ୍ତା ନାଇଁ ଲାଗ୍ବା। ଆର୍ ଇ ପାଟଶାଢ଼ୀ ବନେଇ ଇହାଦେ ଚର୍ଚ୍ଚାନେ ସୁବର୍ଣ୍ଣପୁର ଜିଲ୍ଲା ଟିକରାପଡା ଗାଁର ବିନାୟକ ମେହେର। ବାନ୍ଧକଲାଥି ଡିଜାଇନ୍ କରି ଓଡ଼ିଶା ଦିବସନେ ପରସି ଦେଇଛନ୍। ଶାଢ଼ୀନେ ଜାଗା ପାଇଛେ କୋଣାର୍କ, ପୁରୀ, ଧଉଳି, ଲିଙ୍ଗରାଜ, ମା ବିରଜାନୁ ମୂଲ କରି ଓଡ଼ିଶୀ ନାଚ୍, କଳାହାଣ୍ଡିର ବୀରବାଦ୍ୟ ଘୁମରା ଆର୍ କେତନି କେତେ ଆମର ଐତିହ୍ୟ। ବିନାୟକ କରି କଳାକୃତିକେ ଓଡ଼ିଶାନୁ ନେଇ ଦେଶ ବିଦେଶ ତକ୍ ବନେ ଭଲ ପାଇବା ମିଲବା କହିଛନ୍ କୁଟୁମ ଲୋକେ।
2017ରେ ଇ ଡିଜାଇନ୍ର ଗୋଟେ ୱାଲ୍ ହ୍ୟାଙ୍ଗିଂ ବନାଇଦେଲା, ଯେନ୍ଟାକି ବାପା ରାଜ୍ୟସ୍ତରୀୟ ପୁରସ୍କାର ବି ପାଇଥିଲେ। ଆର୍ ଏବେ ତାକେ ୱାଲ୍ ହ୍ୟାଙ୍ଗିଂର ତ ହେତ୍କି ଡିମାଣ୍ଡ ନାଇଁ ରୁହେ ବୋଲିକିରି ଆମେ ଭାବିଲୁ ଗୋଟେ ଶାଢ଼ୀରେ କରୁ ଯେ ଉତ୍କଳ ଦିବସରେ ଯେମିତି ଦେଖେଇ ପାର୍ମା ବୋଲିକି ସେ ଶାଢ଼ୀରେ ପରିଣତ କରିକି ଉତ୍କଳ ଦିବସ ବୋଲିକିରି ଆଜି ସେ ଶାଢ଼ୀକେ ବାହାର କରିଥିଲୁ।
ବିନାୟକ ପୁରୁଣା ବର୍ଣ୍ଣବୋଧ ବହିନୁ ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କିରତି ଅଟେ ଅଶେଷ କବିତା ଆନି ମୂଲ କରିଥିଲେ ଏଇ ଡିଜାଇନ୍। ନିଜେ ଗ୍ରାଫ ବାନ୍ଧ କରି ପରିବାର ସଦସ୍ୟଙ୍କର ସହାୟତା ଥି ବୁନିଥିଲେ ଶାଢ଼ୀ। ଇଟା ବୁନବା ଲାଗି ତାଙ୍କୁ 3ରୁ 4 ମାସ ଲାଗିଥିଲା ବେଲେ ଆଏଜ୍ ପବିତ୍ର ଓଡ଼ିଶା ଦିବସ ଉଧେଁ ସମକୁ ଭେଟି ଦେଇଛନ୍ ବିନାୟକ। ସୋନପୁରର ବାନ୍ଧକଲା ଦେଶ ବିଦେଶନେ ବନେ ନାଁ କରିଥିଲା ବେଲେ ଇ ଶାଢ଼ୀ କେ ବି ଲୋକଙ୍କର ଭଲ ପାଇବା ମିଲବା ସେ କହିଛନ୍। 2016-17 ମସିହାନେ ଇ ଡିଜାଇନର ୱାଲ୍ ହ୍ୟାଙ୍ଗିଂ କରି ରାଜ୍ୟ ହସ୍ତତନ୍ତ ପୁରସ୍କାର ବି ପାଇସାରିଛନ୍।
ବହୁତ ଖୁସି ଅଛୁ। ଆଇନେ ବାପା ବି ସବୁ କରିଛନ୍, ଆର୍ ତାପରେ ଆମେ ବି ତାହାକୁ ସାହାଯ୍ୟ କରିଛୁ। ସବୁ ଘୁରାଘୁରି ସବୁ କାମ ଆମେ କରିଛୁ, ଆଉ ବାପା ଯେ ବହୁତ ପରିଶ୍ରମ କରିଛନ୍।
ସେଟା ବୋହୂମାନେ ମଧ୍ୟ ଲାଗିଥିଲେ, ପୁଅମାନେ ଲାଗିଥିଲେ। ମୋତେ ହାରାହାରି ଦେଢ଼ ମାସ 2 ମାସ ଯାକେ ମୋତେ ଲାଗିଯାଇଛି। ତ ଜଣେ କଲେ ଦେଢ଼ ମାସ 2 ମାସ ତ ନାଇଁ ହେଲେ ତ ମୁଇଁ ଲାଗବାରଟା 6 ମାସ ଲାଗିଛେ। ମାନେ ଚିନ୍ତା କରୁଛେ ଏଇଟା କଲେ ହେବା, ସେଟା କଲେ ହେବା, କରି କରିକିରି, କିନ୍ତୁ ଚିନ୍ତା କଲି ଯେ ଯଦି ଲାଗିକିରି କରି ହୁଏ କଲେ ଦେଢ଼ ମାସ 2 ମାସ ଲାଗିଯିବ।
ଓଡ଼ିଶା ଦିବସରେ ହସ୍ତତନ୍ତ ଶିଳ୍ପୀଙ୍କ ନିଆରା କାରୁକାର୍ଯ୍ୟ। ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର କଳାକୃତିକେ ପାଟଶାଢ଼ୀଥି କରିଛନ୍ ବର୍ଣ୍ଣନା। ବିଶ୍ୱ ଦରବାରରେ ସୋନପୁରର ବାନ୍ଧକଲା ଗୋଟେ ଭିନେ ନାଁ କରିଥିଲା ବେଲେ ବୁଣାକାର କରି କଳାକୃତି ସତେ ଦେଉଛେ ଓଡ଼ିଆ ଅସ୍ମିତାର ପରିଚୟ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।